ମହଙ୍ଗା ପଡ଼ିଲା ଝିଅଙ୍କ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ। ରାଜଧାନୀର ଏକ ପ୍ରତିଷ୍ଠିତ ଧାର୍ମିକ ଅନୁଷ୍ଠାନର ଜଣେ ରୋଷେୟା ଗିରଫ। ନାବାଳିକାଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି କରୁଥିଲେ ବ୍ଲାକମେଲିଂ। ପୁଷ୍ପା ଷ୍ଟାଇଲରେ ରକ୍ତ ଚନ୍ଦନ ଚାଲାଣ। ଆନ୍ଧ୍ର ଜଙ୍ଗଲରୁ ରକ୍ତ ଚନ୍ଦନ ଚାଲାଣ ବେଳେ ଧରାପଡ଼ିଲେ 11 ସ୍ମଗଲର। 2 କୋଟିରୁ ଅଧିକ ମୂଲ୍ୟର ଚନ୍ଦନ କାଠ ଜବତ। ଗିରଫଙ୍କ ମଧ୍ୟରେ 4 ଜଣ ଗଜପତି ଜିଲ୍ଲାର। ଜାପାନ ଯାଏ ଲମ୍ବିଛି ସ୍ମଗଲରଙ୍କ ଚେର। ଅନଲାଇନରେ ମିଳିବ ପ୍ରଭୁଙ୍କ ଦର୍ଶନ। ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ। ଦର୍ଶନ ସମେତ ପୂଜା ଓ ପ୍ରସାଦ ସେବନ ସୁବିଧା ବି ହେବ। କର୍ଣ୍ଣାଟକ ଓ ତାମିଲନାଡୁ ଢାଞ୍ଚାରେ ବ୍ୟବସ୍ଥା କରାଇବା ପାଇଁ ଯୋଜନା। ବାଲି ମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଆଜି ହେଲା ଭୂମି ପୂଜନ। 3 ବର୍ଷରେ ସରିବ କାମ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ନୂଆ ରୂପରେ ଦିଲ୍ଲୀର ରାଜପଥ। କର୍ତ୍ତବ୍ୟ ପଥ ନାଁରେ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତିର ହେବ ଅନାବରଣ। ଭବ୍ୟ ଉତ୍ସବରେ ସାମିଲ ହେବେ 1,500 ଅତିଥି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲ ଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁରର Quick Reaction Surface to Air ମିସାଇଲର ସଫଳ ପରୀକ୍ଷଣ। ଆର୍ମି ପକ୍ଷରୁ ଟ୍ରାଏଲ ପର୍ଯ୍ୟାୟରେ 6ଟି ଫ୍ଲାଇଟ୍ ଟେଷ୍ଟ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାର ସମ୍ଭାବନା ଦୃଷ୍ଟିରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2023 ହକି ବିଶ୍ୱକପ୍। ସ୍ପେନ୍, ଇଂଲଣ୍ଡ ଏବଂ ୱେଲ୍ସ ସହିତ ଗ୍ରୁପ୍ ଡିରେ ଭାରତ। 16 ଟିମ୍କୁ ନେଇ 4ଟି ଗ୍ରୁପ୍। ଜାନୁଆରୀ 13ରୁ 29 ଯାଏଁ ଭୁବନେଶ୍ୱର ଓ ରାଉରକେଲାରେ ହେବ ଟୁର୍ଣ୍ଣାମେଣ୍ଟ।